ରାଣୀ,
ସହି ହେଉନାହିଁ ସ୍ୱାମୀ, ସହି ହେଉନାହିଁ ଗର୍ଭର ଯନ୍ତ୍ରଣା।
ରାଣୀ, ନାଇଁ ରାଣୀ, ନାଇଁ।
ପ୍ରସବ ଯନ୍ତ୍ରଣା କେତେ ଯେ କଷ୍ଟଦାୟକ ଆଜି ମୁଁ ଠିକ ଅନୁମାନ କରିପାରୁଛି ସ୍ୱାମୀ।
ରାଣୀ, ରାଣୀ,
ମନେ ପଡ଼ିଯାଏ, ମନେ ପଡ଼ିଯାଏ ମହାପୁରୁଷଙ୍କର ସେ ଅମର ଅକ୍ଷର।
ରାଣୀ,
ନାରୀକୁ ଆଶୀର୍ବାଦ ଦେଇଥାନ୍ତି ଏଥିପାଇଁ ଯେ ଏ କେବଳ ପଦୁଟିଏ ମାଟାକୁ ଶୁଣିବା ପାଇଁ ଜୀବନକୁ ମରଣ ସହିତ ଯୋଡ଼ି ଦେଇଥାଏ।
ନାଇଁ ରାଣୀ, ନାଇଁ। ରାଣୀ,
ହେ ମା ନାଗମାତା, ହେ ପ୍ରସବ ଯନ୍ତ୍ରଣାରୁ ତୁ ମତେ ମୁକ୍ତି ଦେ ଲୋ ମା, ତୁ ମତେ ମୁକ୍ତି ଦେ।
ରାଣୀ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ରାଣୀ। ଅନ୍ତର ମଧ୍ୟରେ ଆରାଧନା କର ମାତା ନାଗମାତାଙ୍କୁ। ଦେଖିବ, ଦେଖିବ ରାଣୀ, ସମସ୍ତ ଅନ୍ତର ବେଦନା ସେ ଦୂର କରିଦେବେ। ଆସ, ଆସ ରାଣୀ, ଆସ। କି ନିରିମାଖି,
ମହାରାଜ,
ଦେଖ ନିରିମାଖି, ରାଣୀ ମାବେ ଗର୍ଭ ଯନ୍ତ୍ରଣା ଲିପ୍ତ। ପୁରୁଷ ହୋଇ ଏହାକୁ ଅବଲୋକନ କଲେ ମାତୃହରଣ ପାପରେ ମୁଁ ଦୋଷୀ ହେବାକୁ ପଡ଼ିବ।
ମହାରାଜ,
ତେଣୁ ରାଣୀମାଙ୍କ ଦାୟିତ୍ୱ ତୋତେ ହିଁ ଲାଖିଲା। ଦେଖ, ଦେଖ ନିରିମାଖି, ଯେପରି ଖୁସି ଖବରଟା ତୋ ମୁଖରୁ ଶୁଣିବାକୁ ଚାହେଁ।
ହଁ ମହାରାଜ।
ତେବେ ମୁଁ ଆସୁଛି ନିରିମାଖି।
ରାଣୀମା, ରାଣୀମା,
ନିରିମାଖି, ସହି ହେଉନାହିଁ ନିରିମାଖି, ସହି ହେଉନାହିଁ ଗର୍ଭର ଯନ୍ତ୍ରଣା, ସହି ହେଉନାହିଁ।
ରାଣୀମା, ରାଣୀମା, ଏମିତି କଣ ଭାଙ୍ଗି ପଡ଼ିଲେ ହେବ ରାଣୀମା? ମାଟି ଆଉ ଆକାଶ ପରି ସହିପାରିଲେ ସିନା ତୁମେ ମା ହେବ। ଏଥିପାଇଁ ପରା ମା ହେଉଛନ୍ତି ପ୍ରଥମ ଗୁରୁ।
ନାଇଁ ନାଇଁ ନିରିମାଖି, ବେଳକୁ ବେଳ ବଢୁଛି ଗର୍ଭର ଯନ୍ତ୍ରଣା, ସହି ହେଉନାହିଁ, ଅସହ୍ୟ ହେଉଛି ଗର୍ଭର ଯନ୍ତ୍ରଣା।
ଭଗବାନ, ଏବେ କଣ କରିବି? ରାଣୀମାଙ୍କର ପ୍ରସବ ଯନ୍ତ୍ରଣା ବେଳକୁ ବେଳ ବଢିବାରେ ଲାଗିଛି। ହେଲେ ମୁଁ ଏବେ କଣ କରିବି? କଣ କରିବି? ଆହା, କି ସୁନ୍ଦର ପୁତ୍ରଟି ଜନ୍ମ ହୋଇଛି। ରାଣୀମା, ରାଣୀମା, ଖୁସି ଖବର ରାଣୀମା, ଖୁସି ଖବର। ତୁମେ ମା ହୋଇଛ ରାଣୀମା। ଏଇ ଦେଖ ରାଣୀମା, ତୁମର ପୁତ୍ରଟିଏ ଜନ୍ମ ହୋଇଛି। ଉଠ, ଉଠ ରାଣୀମା।
ନିରିମାଖି, ତମେ କଣ କହିଲ ନିରିମାଖି? ମୋର ପୁତ୍ରଟିଏ ହେଇଛି।
ହଁ ରାଣୀମା।
ଦିଅ ନିରିମାଖି, ମୋ ପୁତ୍ରକୁ ଥରେ ଦିଅ, ମୁଁ ତାକୁ ଟିକେ ମନ ଭରି ଗେଲ କରିବି। ଦିଅ ମୋ ପୁତ୍ରକୁ। ହେ ମା ନାଗମାତା, କେବଳ ତୋରି ଦୟାରୁ, କେବଳ ତୋରି ଦୟାରୁ ମୁଁ ଆଜି ମା ହୋଇପାରିଛି ଲୋ ମା। କେବଳ ତୋରି କରୁଣା ବଳରେ ମୁଁ ଆଜି ମା ହୋଇପାରିଛି। ଏଇ ଦେଖ ଲୋ ମା, ଥରେ ଆସି ଦେଖିଯା ଥରେ ଏଇ ନାତି ଟୋକାକୁ। ଏଇ ଦେଖ, ଥରେ ଆସି ଦେଖିଯା ଥରେ ଏଇ ନାତି ଟୋକାକୁ।
ହଉ ହେଲା ରାଣୀମା, ମହାରାଜ ଖୁସି ଖବର ଶୁଣିବା ପାଇଁ ସେ ବ୍ୟସ୍ତ ହୋଇ ପଡ଼ିବେଣି। ଚାଲ ଶୀଘ୍ର ଯିବା ତାଙ୍କରି ନିକଟେ।
ଚାଲ ନୀଳିମାକ୍ଷୀ।
ଆସ ରାଣୀମା।